କୋରନା କଟକଣାର 2 ବର୍ଷ ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଛି ଗଜପତି ଉତ୍ସବ 2022, ଯାହାକୁ ନେଇ ସାରା ଜିଲା ଉତ୍ସବ ମୁଖର। ଜିଲ୍ଲାସ୍ତରୀୟ ଉତ୍ସବକୁ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ଗଜପତି ଷ୍ଟାଡିୟମରେ ବହୁ ଜାକଜମକରେ ଆୟୋଜନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାର କଳା ଓ ସଂସ୍କୃତିର ଆଦାନ ପ୍ରଦାନ ପାଇଁ ଏକ ସୁଯୋଗ ଆଣିଦେଇଛି। ଉତ୍ସବର ଆରମ୍ଭ ପୂର୍ବରୁ ଉତ୍ସବର ପ୍ରଥା ଅନୁସାରେ ମହେନ୍ଦ୍ର ଶିଖରରୁ ଆସିଥିବା ମଶାଲକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ରଖାଯାଇଥିଲା। ଏକ ପଟୁଆରରେ ଅଣାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଗଜପତି ଉତ୍ସବରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଓ ବିଭିନ୍ନ ସରକାରୀ ଯୋଜନା ଷ୍ଟଲ ଦେଖିବାକୁ ମିଳିଛି।
ସାରା ଓଡ଼ିଶା ଆଜି ଉତ୍ସବ ମୁଖର। ହକି ସେକେଣ୍ଡ ଟାଇମ୍ ଯେଉଁ ୱାର୍ଲଡ କପ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆସିଲା, ସେଥିପାଇଁ ଆହୁରି ଉତ୍ସବଟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି ଲୋକଙ୍କ ଭିତରେ ଉତ୍ସାହ। ତେଣୁ ସେ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଆଜି ଯେଉଁ ଗଜପତି ଉତ୍ସବ ଆରମ୍ଭ ହେଲା, ଉଦ୍ଘାଟନ ହେଲା, ସବୁ ବ୍ଲକରେ ହେଇଥିଲା, ସବୁ ବ୍ଲକରେ ଉତ୍ସାହର ସହିତ କରିଛନ୍ତି ଏବଂ ଗଜପତି ଜିଲ୍ଲାରେ ଆଜି ଏଠି ଆରମ୍ଭ କଲେ ଜିଲ୍ଲା ସ୍ତରୀୟ ଉତ୍ସବ, ନିଶ୍ଚିତ ଭାବରେ ଅଛି ଉତ୍ସାହ ଅଛି ଲୋକଙ୍କ ଭିତରେ। ଏବଂ ଯେତେ ସବୁ ଆସିଛି ଷ୍ଟଲ୍ ମାନେ ମୁଁ ଦେଖୁଥିଲି, SHG group କୁହନ୍ତୁ, ପଲ୍ଲୀଶ୍ରୀ ମେଳା କୁହନ୍ତୁ, ଆପଣଙ୍କର କୃଷି ବିଭାଗ କୁହନ୍ତୁ, ସମସ୍ତଙ୍କର ଏବଂ ମହାରାଜାଙ୍କର ସମୟର ଯେଉଁ ଇଞ୍ଜିନ୍ ଯେଉଁ ଥିଲା, ରେଲ ଇଞ୍ଜିନ୍, ତାକୁ ନେଇକରି ବହୁତ ସୁନ୍ଦର ହେଇଛି। ନିଶ୍ଚିତ ଭାବରେ ଲୋକମାନେ ଉପଭୋଗ କରୁଛନ୍ତି। କିନ୍ତୁ ମୋର ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ ଯେ ଉତ୍ସବ ଯେଉଁଥିପାଇଁ ହେଉଛି, ଏ ଅଞ୍ଚଳର କଳା ସଂସ୍କୃତି ଏବଂ ଅନ୍ୟ ଅଞ୍ଚଳରୁ, ଅନ୍ୟ ପ୍ରଦେଶରୁ, ଅନ୍ୟ ଜିଲ୍ଲାରୁ ଆସିଥିବା କଳା ସଂସ୍କୃତି ତାକୁ ସମସ୍ତେ ଉପଭୋଗ କରିବେ ଏବଂ ଭାବର ଆଦାନ ପ୍ରଦାନ ହେବ, ଭାଇଚାରା ରହିବ। ତେଣୁ ତାକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ତାକୁ ଉପଭୋଗ କରିବେ ଏ ଆଶା ମୁଁ କରୁଛି। ଏବଂ
ଆଜି 2 ବର୍ଷ ପରେ ଆମର ଗଜପତି ଉତ୍ସବ ଆଉ ଥରେ କରାହେଇଛି। ଶୁଭାରମ୍ଭ ଆମର ଅଫିସିଆଲ ହେଲା ଆଉ ଐତିହାସିକ ଓଡ଼ିଶା ହକି ଟୁର୍ଣ୍ଣାମେଣ୍ଟ ପାଇଁ ବି ଆମର ଏଠି ପ୍ରସ୍ତୁତି କରାହେଇଛି। ବଡ଼ ସ୍କ୍ରିନ୍ ଆମର ଲଗାହେଇଛି। ଲୋକମାନେ ଏଠି ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଏନ୍ଜୟ କରିବେ। ତା ସହିତ ଆମର ଏଠି ଯୋଉ SHG group, ଅନ୍ୟ ବିକ୍ରି ଷ୍ଟଲ୍ ଗୁଡ଼ାକ ଅଛି, ତାର ବି ଜିନିଷ ଦେଖିପାରିବେ। ଆଉ ଆମର ଗଜପତି ଉତ୍ସବରେ ବହୁତ କଲଚରାଲ ଟ୍ରୁପ୍ସ ଗୁଡ଼ା ଆମେ ରଖିଛୁ। Please come and enjoy Gajapati Mahotsav.
ପ୍ରଥମ ରଜନୀରେ ସ୍ଥାନୀୟ କଳାକାରଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣରୁ ଆରମ୍ଭ ହୋଇଥିଲା। ପରେ ଆସାମର କଳାକାରଙ୍କ ଦ୍ୱାରା ବିହୁ, ଗୁଜୁରାଟ କଳାକାରମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟ ସାଙ୍ଗକୁ ସିନେ ତାରକା ସୂର୍ଯ୍ୟମୟୀ ମହାପାତ୍ର ଓ ସମ୍ବିତ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଆଧୁନିକ ନାଚ ଓ ଷ୍ଟାଣ୍ଡଅପ୍ କମେଡି ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲା। ପରେ ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ।
ଗଜପତିରେ this is my first time. ଗଜପତି ଉତ୍ସବରେ ମୁଁ ଆଗରୁ କେବେ ଆସିନଥିଲି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ ମୋତେ ଏଠି ଡାକିଥିବାରୁ ଆଉ ଏତେ ସାରା ଭଲ ପାଇବା, ଲଭ୍, ୱାର୍ମ, because ଆମକୁ ବର୍ଷକୁ ଥରେ ଦୁଇଥର ଚାନ୍ସ ମିଳେ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ। ସେଇ ଜିନିଷଟା ବହୁତ ପ୍ରେସିୟସ୍ ଭାବେ। ଯେତେବେଳେ ରିଲିଜ ହୁଏ ସେତେବେଳେ ଗୋଟେ ଅଲଗା ଟେଷ୍ଟ ଥାଏ, ଯେତେବେଳେ ଆପଣ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରନ୍ତି ସେତେବେଳେ ଅଲଗା ଟେଷ୍ଟ ଥାଏ। ତ ବହୁତ ଖୁସି ଲାଗିଲା ଆଣ୍ଡ ବସ୍ ଆପଣଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା।
ସାମିଲ ହୋଇଥିବାରୁ ବହୁତ ବଢିଆ। ମୋର ଜୀବନରେ ଏଇ ମହୋତ୍ସବ ମୋ ପାଇଁ ଗୋଟେ ନିଆରା ଥିଲା। ଟିକେ ଏଥର ଟିକେ ଅଡିଏନ୍ସ, ଦର୍ଶକ ମାନେ ଯୋଉ ଅଛନ୍ତି ପାରଳାଖେମୁଣ୍ଡି ଗଜପତିରେ, ଓଡ଼ିଆ ଭାଇମାନେ, ଆମର ତେଲୁଗୁ ଭାଇମାନେ ଯୋଉ ଏନ୍ଜୟ କରୁଥିଲେ, ବହୁତ ଖୁସି। ସ୍ପେଶାଲ thanks collector ମହୋଦୟ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ସାର୍।
ଗଜପତିରୁ ଗିରିଧାରୀ ପରିଛଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.